ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଛି। ଜୁନାଗଡ଼ ଜିଲ୍ଲା ଗଠନ ଦାବିରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ମଧ୍ୟ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଫଳରେ ସମଗ୍ର ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଜିଲ୍ଲା ମାନ୍ୟତା ପାଇଁ କିଛି ସବଡିଭିଜନ ଦାବି କରୁଛନ୍, ତାର କ୍ଷେତ୍ରଫଳ ଠାରୁ ଆମର ଧରମଗଡ଼ କ୍ଷେତ୍ରଫଳ ଅଧିକା। ତ ଏବେ ଦଳମତ ନିର୍ବିଶେଷରେ ସବୁ ଜନତାର ଗୋଟେ ସ୍ୱର ଯେ ଧରମଗଡ଼ ଉପଖଣ୍ଡକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ।
ଦାବି କରାର ମୁଖ୍ୟ କାରଣ ହେଉଛି ଜୁନାଗଡ଼ରେ ୱେଲ୍ କମ୍ୟୁନିକେସନ୍ ଅଛି, NH ଅଛି, ଆଉ ରେଲୱେ ବି ଅଛି, ଆଉ ସବୁ ଏ ଅଞ୍ଚଳର ବ୍ଲକ ସମସ୍ତ 6ଟା ବ୍ଲକ ଥୁଆମୁରାମପୁର ମଧ୍ୟ ଟୋଟାଲ କନେକ୍ଟିଂ ଅଛି। ଏଇନ ଯଦି ଜିଲ୍ଲା ସଦର ମହକୁମା ହେବା, ସମସ୍ତଙ୍କ ସୁବିଧା ହେଇପାରବା, ଗମନାଗମନ ସୁବିଧା ହେଇପାରବା, ମେଡ଼ିକାଲର ସୁବିଧା ବି ହେଇପାରବା।